ହେ ଗାଇସ୍, ଆମ ଘରେ ଆଜି ସୁଚିଙ୍କର ସୁଟିଂ ଚାଲିଲା।
ଶାଶୁ ଘରେ ମୋର ପ୍ରଥମ ସୁଟିଂ।
ଶାଶୁ ଘରେ ତାଙ୍କର ପ୍ରଥମ ସୁଟିଂ। ଆଉ ମୁଁ ଏଠି କ୍ୟାମେରାମ୍ୟାନ୍, କ୍ୟାମେରା ସବୁବେଳେ ଧରୁଛି। ଆଉ ଆମ ଗାଁରେ ସୁଟିଂ ଚାଲିଛି, କାହିଁକିନା ଆମେ ବାହାରେ ରହୁଥିଲୁ ଆଉ ସୁଟିଂ ଆସିପାରୁନଥିଲା। ଏବେ ଗାଁରେ ଅଛି, ଦେଖିପାରୁଥିବେ। ଇଏ ହେଇଗଲା ଆମର ଗାଁ, ଗାଁ ଘର। ଗାଁ ଘରରେ ଏବେ ସୁଟିଂ ଚାଲିଛି। ସୁଚି ଟିକେ ନର୍ଭସ୍ ଅଛନ୍ତି, କାହିଁକି ନା ଗାଇସ୍
ଟିକେ ନୁହଁ, ଟିକେ ନୁହଁ, ବହୁତ।
ବହୁତ ନର୍ଭସ୍ ଅଛନ୍ତି କହୁଛନ୍ତି। ମାନେ ଟିକେ ଦେଖି ଦେଖି ଚାହିଁ ଚଳିବାକୁ ପଡ଼ୁଛି ନା, ଆଉ ସେଥିଲାଗି ସେ ଟିକେ ନର୍ଭସ୍ ଅଛନ୍ତି। ଆଉ ଆମେ ଉପରେ କରୁଛୁ, ତଳେ ସବୁ ଆମ ବାପା ବୋଉ ସବୁ ଅଛନ୍ତି। ଆଉ ସେମାନେ ଜାଣନ୍ତିନି ନା କ୍ୟାମେରା ଫେସ୍, କ୍ୟାମେରା ଫ୍ୟାମେରା ବିଷୟରେ, ଇଏ ସେ ବିଷୟରେ। ସେମାନଙ୍କୁ ଆକ୍ଚୁଆଲି ସେମାନେ କହନ୍ତି, ଇଏ କି ଗୋଟା କାମ।
ଏବେ ଆସ୍ତେ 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 ହେଇଯିବ।
ମୁଁ ଏବେ ବହୁତ ରିକ୍ୱେଷ୍ଟ କରିକି ସୁଟିଂ କାମ କରାଉଛି, ମାନେ ସୁଟିଂଟା ଷ୍ଟାର୍ଟ କରିଛି। ବାପା ବୋଉ ସମସ୍ତଙ୍କୁ କହିକି ସୁଟିଂଟା ଷ୍ଟାର୍ଟ କରିଛି। ଆଉ ଦେଖିବା କେତେ ବାଟ ଯାଉଛି। ଏବେ ଆମର ଏପଟ ରୁମ୍ରେ ସୁଟିଂ ହେଉଛି। ଡ୍ରେସ୍ ଚେଞ୍ଜ ଟିକେ କାଢ଼ିଦେଲ।
ଡ୍ରେସ୍ ତ ଚେଞ୍ଜ ହେଇଯାଇଛି ଆଉ।
ଡ୍ରେସ୍ ଚେଞ୍ଜ, ଅଞ୍ଜଳି ଅଛି ଆମ କତିରେ ଆଉ।
କଣ ଛାଡ଼ ସେ ସବୁ କଥା, ମତେ ଶୋଇବା ପାଇଁ ଦିଅ।
ସୁଚିଙ୍କର ଏବେ ଟିକେ ରିହର୍ସାଲ୍ ହେଉଥିଲା। ଆଉ ଆମେ ସୁଟିଂ ସାରି ଦେଇକିନି ରୋଷେଇବାସ ଟିକେ ହେବ ଆଉ ଖାଇବା ପିଇବା ହେବ। ଆଉ ଏବେ ଯିବା, ସୁଟିଂଟା ସାରିଦେବା। ଅଞ୍ଜଳି, ଖାଇଛୁ କ'ଣ? ଡରୁଛୁ କ'ଣ? ସୁଚି, କ'ଣ ଖାଇଛ? ତମେ ଖାଇଛ, ମୋତେ ଖାଇବାକୁ ଦେଇନା ଆଜି। ସେ ଆଜି ଖାଇ ଦେଇଛନ୍ତି, ମୋତେ ଖାଇବାକୁ ଦେଇନାହାନ୍ତି। ଏଇଟା କର, ଯା ଯା, ମୁଁ କ୍ୟାମେରା ଷ୍ଟାର୍ଟ କଲି, ଜଲ୍ଦି ଯା। ବସି ପଇଲା ଆସିକି। ହଁ, ନା ନା, ଅଞ୍ଜଳି ଆକ୍ଟିଂ କରିବୁ ଦି ଡାଇରେକ୍ଟ ପିନ୍ଧୁ ତ କହିଲୁ। ଅଞ୍ଜଳିକି ଦିଆହେଇଛି ଆକ୍ଟିଂ। ଅଞ୍ଜଳି ଶିଖୁଛି, ଏବେ ଶିଖୁଛି, କରିବ ଆଉ। କିନ୍ତୁ ତାକୁ ଡାଇରେକ୍ଟ କହ ପିନୁ।
ସେଇଗୁଡ଼ା ପରା ତାଙ୍କର ମନ ଥିବ ବା।
ନା, କହ, ଆଉଥରେ କହ।
ତ ମା, ଆପଣଙ୍କ ଶାଶୁ ତ ବହୁତ ଖରାପ ଥିଲେ, ହେଲେ ମୋ ଶାଶୁ ତ ବହୁତ ଭଲ।
ହଁ, କହିଲୁ।
ତମା ଆପଣ ଶାଶୁ।
ହଁ, କହ। କରେଣ୍ଟ ହେଲା, କଟିଛି କଟିଛି, ଛାଡ଼, ସେଠି ଚଢ଼ିବୁନି ତାର ଉପରେ। କରେଣ୍ଟ ଲାଗିଗଲା, ତାର ଗୋଟେ ଗୋଟେ କଟିଛି। ହଁ, ଏଇଠି ଏଇଠି କଟିଛି, ଏଇଠି କଟିଛି।
ମାଲୋ, ଛାଡ଼ି ଆଇଲି।
ହଁ, କହ।
ତମା ଆପଣ ଶାଶୁ ତ ବହୁତ ଖରାପ ଥିଲେ, ହେଲେ ମୋ ଶାଶୁ ବହୁତ ଭଲ।
ହବ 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 ହବ, ଦେଖୁଛୁ ନା, ଅଞ୍ଜଳି ଟୋନ୍ଟା ଭଲ ଅଛି। ଅଞ୍ଜଳି, ହବ ହବ, ଅଞ୍ଜଳି ହବ।
ମା ଟେକି।
ଆମେ ସୁଟିଂ ସରିଲା ଏବେ। ଆଉ ଆମର ହେଉଛି ଏଇଖା କଲରା ଆଳୁ ଭଜା ନା ହେବେ କଲରା କ'ଣ ସେଇଟା?
ଗୋଟା କଲରା ବେସର ଦେଇକି ଭଜା ହେଇଛି।
ଗୋଟା କଲରା ବେସର ଦେଇ ଭଜା ହେଇଛି। ତା ଦେହରେ କ'ଣ?
ଟିକେ ଆଳୁ ପଡ଼ିଛି, ଭଜା ହବ।
ଛୁଇଁ ଆଳୁ।
ଫୁଟା ତରକାରୀ ହେଉଛି ଏଠି ଆମର। ଫୁଟା ତରକାରୀ, ଛୁଇଁ ଆଳୁ ଇଏ ଫୁଟା ତରକାରୀ। ହଁ। ଆଉ ଅଞ୍ଜଳି ଆଜି ଆକ୍ଟିଂ କରୁଥିଲା। ଅଞ୍ଜଳି ଆଜି ଆକ୍ଟିଂ କରୁଥିଲା, ହେଲା। ହଁ, ଆକ୍ଟିଂ କରୁଥିଲା। କରିବ କରିବ। ନା, ସେ ତାକୁ ମୁଁ ରିହର୍ସାଲ୍ କରାଉଥିଲି, ହେଲା, କେମିତି କ'ଣ କ୍ୟାମେରା ଆଗରେ ଠିଆ ହେବ, କେମିତି କ'ଣ କରିବ, ଏଇସବୁ ହଁ।
ସବୁ ଶିଖେଇ
ବଡ଼ି ତ ଫୁଲିବ ଏ ଛୋଟ ଛୋଟ ସେ ଫୁଲିବ।
ବଡ଼ି କି ବଡ଼ି? ଏ ଯୋଉ ଘର ବଡ଼ି, ସୋୟାବିନ୍ ବଡ଼ି ମୁଁ କହିଲି ପକେଇଲି। ଆଜି ଗୁରୁବାର ନାଇଁ?
ସୋୟାବିନ୍ ବଡ଼ି ଛୁଇଁରେ ପଡ଼େ।
ଆଉ ଏଠି ମୋର happy.
Happy.
Happy cycle, happy ତା ନାଁ ହାପି ବା।
ବଲୁରି।
ହଁ, ବାଇକ୍, ଏ ଆମ ଟୋକା ବାଇକ୍। ଆଉ ଏଇ ଏଇ, କ'ଣ କରୁଛୁ? ଭିଡ଼ିଓ କରିବୁ?
ନା ବା, ଏ କୁକୁର ଶୋଇଛି, କହୁଛି ଓଇ ଓଇ, ଭିଡ଼ିଓ କରିବ।
କରିବୁ, ଭିଡ଼ିଓ କରିବୁ? ଅନଉଛୁ କ'ଣ? ହଁ, ଅଞ୍ଜଳି ଗଲା, ଡରିଗଲା।
ନା, ମୁଁ ଭିଡ଼ିଓ କରିବି।
ଆଉ ଏଠି ଆମର ଖଟ ପଡ଼ିଛି, ଖଟ ଉପରକୁ ଯାଇ ହେଉନି। କେଉଁଦିନ ଯିବ କେଜାଣି।
ଖଟ ଉପରକୁ ଯିବନି, ସେ ଶୋଇଛି, ବିଲେଇ ଶୋଇଛି, ଦେଖାଉନି।
ବିଲେଇଙ୍କ ଦେହ ଖରାପ ତାଙ୍କର। ଏଇଟା ହେଲା ଆମ ଖଟରେ ସେ ତାଙ୍କ ଘର କରିସାରିଲେଣି। ହଁ, ଖାଇବୁ ବୋଉଜୁ? ହଁ, ଖାଇବୁ।
ସେ ଖାଇବ ଗାଈ, ସିଏ କହୁଛି ଖାଇବ ଏଇଖିଣା। ଅଞ୍ଜଳି ଦେଖି ଖାଲି ହସୁଛି। ଅଞ୍ଜଳି ରହିଲା ଆମ ସାଙ୍ଗରେ।
ଆଇଥିଲେ ଜଣକୁ ଦେଖିକି ଆଉ ଜଣକୁ ଗଲେ।
ଗ୍ୟାସ୍ ଆମର ଯାହା ସୁଟିଂ ହେଉଥିଲା, କ୍ୟାମେରାରେ ଯାଉଥିଲା ଆଗକୁ, ଇଏ ଏବେ ପଳେଇଗଲା। ଏବେ ୟାକୁ ଚାର୍ଜ ବସେଇଦେବା। ଚାର୍ଜିଂ, ବାସ୍, ଚାର୍ଜ ବସେଇଦେବା ଆକୁ। ରୋଷେଇ ମା ଖାଲି କରୁଛନ୍ତି, ତମେ ଖାଲି ବସି ଦେଖିବ ନା କ'ଣ?
କଲରା ଭଜା କେମିତି ହଉଛି ଦେଖୁଛି।
ତମେ ଆସେ ନା, ଭାରି ଚାଲାକି ବୁଢ଼ୀ ଲୋକଟା ଦ୍ୱାରା ରୋଷେଇ କରୁଛନ୍ତି। ଅଞ୍ଜଳି ଠକ କରିବା ସବୁ ନାଇଁ। ମୁଁ ଗାଧେଇ ସାରିଲିଣି, ଖାଇବା ପାଇଁ ଦଉନୁ, ଖାଇବା ଦଉନୁ।
କଲରା ଭଜା ହେଇଯାଉ।
କଲରା ଭଜା ହେଇଗଲାଣି, ଗୋଟେ ବାହାର କରି ପଡ଼ିଯିବ। ମୋତେ ଖାଇବା ପାଇଁ ଦିଅ। ଜୋର ଭୋକ ଲାଗିଲାଣି, ଖାଇବା ପାଇଁ ଦଉନାହାନ୍ତି।
ପୋଡ଼ିଆ ଟିକେ ହଉ, ବାଡ଼ି ଦେବି ସାଙ୍ଗେ ସାଙ୍ଗେ।
ନା, ପଟପଡ଼ିଆ ହେଇଗଲାଣି, ବାଡ଼ି ଦିଅ।
ଏଇନୁ ପଡ଼ିଲା ପରା।
ମୁଁ ବିନା କଲରା ଖାଇଦେବି।
ନାଇଁ, କଲରା ଖାଉ ଦେବ ପାଇଁ।
ଦାନ୍ତ ପୋକ ଖାଉଛି।
ଦାନ୍ତ ପୋକ କାଇଁ? କଲରା ଭଜା ହେଇଗଲା କମ୍ପ୍ଲିଟ୍। ମା କରିଦେଲେ ଆମର କଲରା ଭଜା। ସୁଚି, ତମେ ଖାଲି ଠିଆ ହେଇ ଦେଖ।
ମୁଁ ଶିଖୁଛି।
ଏଁ?
ଶିଖୁଛି।
କେମିତି ଲାଗୁଛି ଆମ ଘରେ? ଭଲ ଲାଗୁଛି? ବୋଉକୁ ଦେଖି କହିଲ ନା ଏମିତି?
ନା, ଭଲ ଲାଗୁଛି।
ଆକ୍ଚୁଆଲି ଗ୍ୟାସ୍
ସେଇ କଥା, ଆଈ ଠିକ କଥା କହିଲେ।
ଆଉ ଯାଇପାରିବନି।
ଆଈ ଠିକ କଥା କହିଲେ।
ଏଇଠି ରହିଲ।
ଆଉ କିଛି ଅପସନ୍ ନାହିଁ।
ଅପସନ୍ କିଛି ନାହିଁ, ଏଇଠି ରହିକି ରହିକି।
ହଁ, ଅଛି ଅଛି।
ମୋର ବି ଆଉ ଅପସନ୍ ଦରକାର ନାହିଁ।
ଦରକାର ନାହିଁ।
କାମୁଡ଼ି ପକେଇବ।
ଭୁବନେଶ୍ୱର ଯିବାନି? ଏଇଠି ରହିବ।
ବୁଲିବାକୁ ଯିବି ନା।
ବୁଲିବାକୁ ଯିବ। ଆମ ପୁଅ କାନ୍ଦୁଛି। କ'ଣ ହେଲା? ଏଇ, କ'ଣ ହେଲା? କ'ଣ ହେଲା?
ଓ ତା ହାପ୍ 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 କରିକି ସାଡୁ ପଳେଇ ଯାଉଛି।
ଓ ହେଇଲୁ, ଓ ହେଇଲୁ, ଓ ହେଇଲୁ। ଅଞ୍ଜଳି ଶିଖୁଛି ସାଇକେଲ। କେମିତି ପିମ୍ପି ପାରୁଛି? ଏଁ? କେମିତି?
ଏଇଠି ଅଛି।
ବ୍ୟାଟେରୀ ସରିଯିବ ବା, ଏଟା ଅନ୍ ହବ, ଅନ୍ ହବ ବା। କଲରା ଧରି ବୁଲୁଛୁ ଖାଇବି ବୋଲି। ହଁ, ଏଇ କଲରା ଭଜା ଆଣିଲି।
ଆଉ ତୋ କୋଉଟା ମନେ?
ସେଇଟା ଏଇ ସୁଇଚଟାକୁ, ମଝି ସୁଇଚଟା ଦାବି ଦ। ଅନ୍ କାହିଁ କରୁଛୁ? କ'ଣ ଦରକାର?
ଅନ୍ ହେଇଗଲା।
ହଁ, ଏଇଟା ମୋଡ଼ିଲେ ଚାଲିବ, ମୋଡ଼ ନା, ଟାଣି ନେଇଯିବ। ଆଗରେ ଇଏ ଅଛି, ବାଢ଼ି ହବ, ପିଣ୍ଡା ଅଛି। ହେଇ, ମୁଁ ଯାଉଛି ଖାଇବି ଅଞ୍ଜଳି। ହଁ।
ବନ୍ଦ କରିଦେବି।
ସିଏ କ'ଣ
ବନ୍ଦ କେମିତି ଦେବ?
ସକାଳେ କରିଥିଲ? ଏଠି ଲାଗିଛି ଆମ ବାହାଘର ଫଟୋ ବ୍ୟାନର, ବାହାଘର ବ୍ୟାନର ଲାଗିଛି। ଖାଇବା ରେଡି ଆଉ ଖାଇବା ମୁଁ ପକେଇଦେବି ଯା।
ପାଣି ଗୋଟେ ବୋତଲ ଦେଇ।
ଟିଭି ଟିକେ ଚାଲୁ କରିବା। ଟିଭି କାଇଁ? TV, TV, TV.
ହଁ, ସେ ଖାଲି ହଲୁଛି।
ସୁଚି, ତମେ ହେଲେ ରୋଷେଇ କରିଦିଅ, ତମ ଦ୍ୱାରା କିଛି ହଉନି।
ରୋଷେଇ କରିଛି ପରା।
କାହିଁକି, କୋଉଠି ରୋଷେଇ କରିଛ?
ସେ ଏଗୁଡ଼ା ସବୁ ମୁଁ କରିଛି। ମାଙ୍କ ହାତ ରନ୍ଧା ଭଲ।
ହଁ।
ମା ଆଉ 2 ଦିନ ପରେ ପଳେଇବେ।
ପଳେଇବେ ମା, ଥାଉ ଏଇଖିଣା। ଟିଭି ଚାଲିଗଲା ଆମର, ଏଇଖିଣା ଖାଇବା ପିଇବା ହବ। ଚେୟାରଟା ରହିକିନି ଅସୁବିଧା ହଉଛି ନି।
ଏପଟେ ବସୁନ ତମେ।
ତମେ ଖାଇବ? ମା ଆସୁନ ଖାଇବୁ।
ମା ଗାଧେଇ ନାହାନ୍ତି।
ଗାଧେଇବ? ସକାଳୁ ଖାଇନୁ?
ମୁଁ ସକାଳୁ ଖାଇଥିଲି ତାଙ୍କ ସାଙ୍ଗରେ ପା। ଖାଇନଥିଲି ତମ ସାଙ୍ଗରେ ଖାଇନଥିଲି।
ରୁଟି ଗୋଟିଏ ପଟ ଖାଇଲି।
ସେ ସାଇକେଲ ଖାଲି ପିଇ ପିଇ କରି ବ୍ୟାଟେରୀ ସରିଦେବ। ଅଞ୍ଜଳି, ବ୍ୟାଟେରୀ ସରିଯିବ।
ଯାଏ ଯାଏ, ତାକୁ ବନ୍ଦ କର ସିନା, ସେଇଟା ଫେର ବନ୍ଦ କରାହବ।
ଭାଇ, ସେଇଟାକୁ ଚିପିକି ଧର, ବନ୍ଦ ହେଇଯିବ। ହଁ, ଚିପିକି ତ ବନ୍ଦ ହେଇଯିବ। ହଁ, ମା କ'ଣ ଡାକୁଛି? ପାଣି ଟିକେ ଗରମ କରିଦିଅ ମାକୁ।
ପାଣି ଗ୍ଲାସ ସବୁ ପିଇଦେଲି।
ଗ୍ୟାସ୍, ମୋର ଏବେ ଖାଇବାରେ ବନିଗଲା।
ଯାଉଛୁ।
ମୋର ସବୁ ଖାଇବା ସବୁ ରେଡ଼ି ହେଇଗଲା। ଏବେ ମୁଁ ଖାଇବି।
ଆମର ସଜନା ଆଳୁ ଫୁଟା ତରକାରୀ, ଭଜା, କଲରା ଆଳୁ ଭଜା, ଏଠି ଭାତ। ଆଉ ସୁଚି ଦେଲେ ପାଣି। ସେଠି ଲାଗିଛି ଟିଭି। ଏଠି ମୁଁ ବସିକି ଖାଇବି। ଏଇ ଯିବା, ମୁଁ ଏବେ ଖାଇଦେବି, ଆପଣମାନେ ବି ଖାଇଦିଅନ୍ତୁ। ବାସ୍, ଷ୍ଟାର୍ଟ କରୁଛି ଏବେ ଖାଇବା ମୁଁ। ଲାଇଟ୍ ନାହିଁ ବୋଧେ।
ସେ ସୁଇଚ୍ ମାରିଲେ ଗିଜରର।
ଲାଇଟ୍ ନାହିଁ ଏଠି, ପାଣି ଢାଳି ହେଇଗଲା। ବୋର୍ଡ଼ ଏଇଟା କ'ଣ ହଲୁଛି ଏମିତି, ଗଳି ପଇଲା, ଗଳି ପଇଲା, ଗଳି ପଇଲା।
ଗିଜରଟା ଚାଲୁ ହଉନି।
ଗିଜର ଲାଇଟ୍ ନାହିଁ ବା, ଦେଖିନି, ଲାଇଟ୍ ନାହିଁ ବା ସେଠି। ଇଏ ଲାଇଟ୍ ନାହିଁ ନା ଲାଇଟ୍, ସେ ଇନଭର୍ଟର ଲାଇଟ୍ ଚାଲୁଛି, ଯୋଉ ମିଟର ଲାଇଟ୍ ଅଛି, ଦେଖିନି।
ନାଇଁ ନାଇଁ।
ନାଇଁ, ଲାଇଟ୍ ନାହିଁ ବା। ଆଉ ପାଣି ଏ ଗିଲାସଟା କ'ଣ ହଲୁଛି, ଗଳି ପଇଲା। ଛାଁ ଛାଁ ସେ ରଖିଗଲା, ଗଳି ପଇଲା।
ସେ କୋଉଥିରେ ପୋଛିବେ ତାକୁ?
କପଡ଼ା ମୋ ଫାନୁ। ଆକ୍ଚୁଆଲି ପାଣି ମୁଁ ଢାଳି ଦେଇଥିଲି। ମୁଁ ଏଇଟା ଟିକେ ଇଏ କରିଥିଲି, ସେ ଗଳି ପଇଲା। ଟିକେ ମିଛ କହିବାକୁ ପଇଲା ଆଉ। ମୁଁ ଢାଳି ଦେଇଥିଲି, ମା ଆଇଲା ବୋଲି ମିଛ କହିଦେଲି। ମାନୁନା ପୋଛା ଗୁଡ଼ାକ, କପଡ଼ା ଆଣି ଓଦା କରିଦେନା।
ସେ ମା କହିଲେ ମୁଁ ନେଇକି ଯାଉଛି କପଡ଼ା।
ହଁ, ମା କ'ଣ ସବୁ କାମ କରୁଛି?
ନା, ମୁଁ ଯାଉଛି।
ଅତ୍ୟାଚାରୀ ବୋହୂ ହବ।
ଆଉ
ଅତ୍ୟାଚାରୀ ବୋହୂ। ଖାଇବା କାହା ପାଇଁ?
ମାଙ୍କ ପାଇଁ, ଆଈ।
ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ।
ଯୋଉ ଟିଭିଟାକୁ ଚାଲୁ କରିକି ଲାଇଟ୍ ଫାଇଟ୍ ବନ୍ଦ କରିକି ଗୋଟେ ଚଲେଇଛ ନା?
କ'ଣ ହେଲା?
ଟିଭି ବନ୍ଦ କରିକି ତମେ ତ ତମ ଛାଡ଼ିକି ଯାଇଛ, ମୁଁ ମାଙ୍କ ପାଇଁ ବେକାର ଆଇଲି।
ଟିଭି କ'ଣ କରିବି? ବନ୍ଦ କରିବି?
ହୁଁ, ଏଇଥିରେ ଖାଇଦେଲେ ମା ହବନି।
ନା, ଅଲଗା ଦଉନୁ, ମୁଁ ଛାଡ଼ିଛି ବା, ମୁଁ ଖାଇପାରିଲିନି।
ଆସିଲେଣି ବୋଧେ ନା କଣ, ସେ କହିଲେ ବାଡ଼ ବୋଲି।
କାଇଁ ଆସିନି ତ ମା। କାଇଁ?
ପାଟି ଶୁଭୁଛି।
ହେଇ ଆଇଲାଣି, ତମେ ଖାଇବୁ।
ବାଡ଼ି ସାରିଲେଣି।
ଗାଇସ୍, ଆମର ଛାତ ଉପରେ ଇଏ କ'ଣ?
ଇଏ ଖଜୁରୀ ଗଛର ଯୋଉ କଣ୍ଟା ଗୁଡ଼ା, ସେଗୁଡ଼ା ହେଇଯାଇଛି। ବୋଧେ ଯୋଉ କ'ଣ ତିଆରି ହବ କହିଲ?
ଖଜୁରୀ ଗଛ। କ'ଣ?
ଯୋଉ ବସିବା ପାଇଁ ଯୋଉ ଚଟ ଫଟ ତିଆରି ହବ ଏଥିରେ।
ଓହୋ, ବାପା ଆଣି ଇଏ କରିଛନ୍ତି ବୋଧେ। ଗାଁରେ ଏଇସବୁ ଯୋଗାଡ଼ ସବୁ ହାତ ପାଖରେ ଥାଏ ନାଇଁ? ଗାଇସ୍, ଆଜି ଆମର ବହୁତ କାମ ହେଲା। ସୁଟିଂ ଫୁଟିଂ, ସୁଟିଂ ବହୁତ ଦିନ ହେଲା ବନ୍ଦ ହେଇଯାଇଥିଲା, ରିଲ୍ ଫିଲ୍ କିଛି ଆସୁନଥିଲା। ଆଉ
ଫାର୍ଷ୍ଟ ଟାଇମ୍ ଆଜି ମୋର ଶାଶୁଘର ସୁଟିଂ ମୁଁ ଶାଶୁଘରେ କଲି। ତାହେଲେ ବହୁତ ଡର ଡର ତ ଲାଗୁଥିଲା, କରିବାକୁ ଇଚ୍ଛା ହେଉନଥିଲା। ତାପରେ ବହୁତ ସାହସ କଲା ପରେ ଗୋଟେ କରିଛି। ଦେଖିବା ଆଗକୁ ବି କରିବି ସେମିତି ଆଉ।
ଏମିତି ଆଉ। ଆଉ ସୁଚି ଆଜି ରୋଷେଇ କଲେ, ସୁଟିଂ କଲେ, ଅଞ୍ଜଳିକି ଟ୍ରେନିଂ ଦେଲେ, ଆଉ ସମସ୍ତଙ୍କୁ ରୋଷେଇ କରି ଖାଇବା ପାଇଁ ଦେଲେ। ଆଉ ଏବେ ଆମେ ଆଇଲୁ, ଖାଇ ପିଇକିନି ଛାତ ଉପରକୁ ଆଇଲୁ, ଆଉ ଦେଖିପାରୁଥିବେ। ଆଉ ଗାଏସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଆମେ ତ ଗାଁରେ ସୁଟିଂ କରୁଛୁ, ଲୋକ ଦେଖିକି ଟିକେ ମାନେ ଅଲଗା ପ୍ରକାର ଟିକେ ଚାହାଣୀ ରହୁଛି।
ଭାବୁଛନ୍ତି ଆଉ।
ଆମକୁ ଟିକେ ଲାଜ ଲାଗୁଛି, ଫେର୍ ବି ଆମେ କଣ୍ଟିନ୍ୟୁ କରିବୁ। ଆପଣମାନଙ୍କୁ କେମିତି ଲାଗିଲା ବାସ୍ କମେଣ୍ଟ କରନ୍ତୁ, ଆମକୁ କନଫିଡେନ୍ସ ଆସିବ। ଆଉ ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଆଉ ସୁଚିଙ୍କର ଟିକେ ନର୍ଭସ୍ ରହୁଛି।
ଟିକେ ନୁହଁ, ବହୁତ ସାରା ନର୍ଭସନେସ୍।
ସେ ଟିକେ ଟିକେ ରହୁଛି। ଆଉ ମୋତେ ବି ଟିକେ ଟିକେ, କାହିଁକିନା ଆମେ ସବୁ ବାହାରେ ରହି କରୁଥିଲୁ, ଗାଁରେ ଆସି କଲାବେଳକୁ ଟିକେ
ଘର ଲୋକ ବି ବହୁତ ରହୁଛନ୍ତି, କେତେବେଳେ କରିପାରିବୁ ନ
ଟିକେ ଅବାଗିଆ ଲାଗୁଛି। ଫେର୍ ବି ଆମେ କଣ୍ଟିନ୍ୟୁ କରିବୁ। ଆପଣମାନେ ଟିକେ ସପୋର୍ଟ କଲେ ଆମେ per day vlog, per day shooting, ଆମର ଯେଉଁ ଷ୍ଟୋରି ଭିଡ଼ିଓ ରହୁଛି ତାକୁ ବି ଦେଖିପାରିବେ। ଆଉ ଯେଉଁମାନେ ଷ୍ଟୋରି ନ ଦେଖୁଛନ୍ତି, ବ୍ଲଗ୍ ଦେଖୁଛନ୍ତି, ଯାଇକି ଷ୍ଟୋରି ଦେଖନ୍ତୁ। ଆଉ ଯେଉଁମାନେ ଷ୍ଟୋରି ଦେଖୁଛନ୍ତି ଆଉ ବ୍ଲଗ୍ ଦେଖୁନାହାନ୍ତି, ସେମାନେ ଷ୍ଟୋରି ଦେଖିକିନି ଆସି ବ୍ଲଗ୍ ଟିକେ ଦେଖନ୍ତୁ, କାହିଁକିନା ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ କାହିଁକିନା ଆମର ସପୋର୍ଟର ଜରୁରତ ଅଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଆଜିର ବ୍ଲଗ୍ ଆମେ ଏଇଠି ରଖିବା, ମିଳିବା ନେକ୍ସଟ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ।